ସୂର୍ଯ୍ୟବଂଶୀ ସୁରଜ ଭୋଟ ପାଇଁ ରାଜନୀତି କରୁଛନ୍ତି। ଧାମନଗର ପାଇଁ ବିଜେପିର ଚିନ୍ତା ନାହିଁ। କେବଳ ବିଜେଡି ହିଁ ଧାମନଗରର ବିକାଶ କରିବ, ଆଉ କେହି ନୁହେଁ। ପାଣ୍ଡିଆନଙ୍କ ଏପରି ମନ୍ତବ୍ୟ ପରେ ଏବେ ତାତି ଉଠିଛନ୍ତି ବିରୋଧୀ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଉଷ୍ମ ହେବାରେ ଲାଗିଛି। ନିକଟରେ 24 ନିର୍ବାଚନର ପ୍ରଚାର ପାଇଁ ଭଦ୍ରକ ଜିଲ୍ଲା ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଠାରେ ସେ ଧାମନଗର ଅଧୀନସ୍ଥ ଅସୁରାଳୀଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ କହୁ କହୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ବିରୁଦ୍ଧରେ ଏପରି କିଛି କହି ନିଆଁରେ ଘିଅ ଢାଳିଲା ଭଳି କାମ କରିଛନ୍ତି। ସେ କହିଥିଲେ ଯେ ନିର୍ବାଚନ ସମୟରେ ଗାଁ ଗାଁ ବୁଲି ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ମାତ୍ର ନିର୍ବାଚନ ସରିଗଲା, ସେ ଜିତି ବି ଗଲେ, କିନ୍ତୁ ଥରେ ହେଲେ ବି ଧାମନଗରବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ବି ଆସିଲେନି। ଏପରି ବିଧାୟକ ପ୍ରତିଶ୍ରୁତି କଣ ରଖିବେ? ଆଜି ଯାଏଁ ବି ଧାମନଗରରେ କୌଣସି ପ୍ରକାରର ଉନ୍ନତି କରିପାରିଲେ ନାହିଁ। ବିଜେପି କୁଆଡ଼େ କେବଳ ଭୋଟ ପାଇଁ ରାଜନୀତି କରୁଛି। କେବଳ ଭୋଟ ପାଇଁ ଲୋକମାନଙ୍କ ଆଗରେ ହାତ ଯୋଡ଼ନ୍ତି, ହେଲେ ଜିତିଗଲା ପରେ ଲୋକମାନଙ୍କ ମୁହଁକୁ ବି ଚାହାନ୍ତିନି। ଏଇଟା ହିଁ ଏମାନଙ୍କର ଅସଲ ଚେହେରା। ତେବେ ପାଣ୍ଡିଆନଙ୍କର ଏପରି ଟିପ୍ପଣୀ ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ତାଙ୍କର ମତ ରଖିଛନ୍ତି। ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ଯଦି ବିଜେପିର ବିଧାୟକ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ହିସାବରେ ସବୁ ଜିଲ୍ଲାର ସୁବିଧା ଅସୁବିଧା ବୁଝିବା କଣ ତାଙ୍କ ବିଜେଡି ସୁପ୍ରିମୋଙ୍କ ଦାୟିତ୍ୱ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟ ଯେଉଁଠି ସବୁ ବିଜେଡି ନେତା ବିଧାୟକ ଅଛନ୍ତି, ସେଠାରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଧାମନଗର ପାଇଁ କାହିଁକି କରୁନାହାନ୍ତି? ଧାମନଗର କଣ ତାଙ୍କର ସାବତ ପୁଅ? ଏପରି କହି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଧାମନଗର ବିଧାୟକ ସୁରଜ। ଏଥିସହିତ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଁ ଧାମନଗର ପାଇଁ କଣ କରିଛି କଣ କରିନି ସେ ବିଷୟରେ ତ ଧାମନଗର ବାସିନ୍ଦା କହିବେ। ଧନ୍ୟବାଦ ଜଣାଇବା ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି ଯେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଗାଁ ଗାଁ ବୁଲି ପ୍ରତି ଘରକୁ ଯାଇ ଧନ୍ୟବାଦ ଜଣାଇଛି। ଧନ୍ୟବାଦ ଜଣାଇବା ପାଇଁ ଏକ ବିରାଟ ସଭା କରି ଲକ୍ଷ ଲକ୍ଷ ଟଙ୍କାକୁ ପାଣିରେ ଭସାଇବା ଆମର ଲକ୍ଷ୍ୟ ନୁହେଁ, ବରଂ ସେହି ଟଙ୍କାକୁ ରାଜ୍ୟର ଉନ୍ନତିରେ ବିନିଯୋଗ କରିବା ହେଉଛି ଆମର ଲକ୍ଷ୍ୟ। ବିଜେଡି ପାଖରେ କଳା ଟଙ୍କା ଅଛି, ତେଣୁ ସେହି କଳା ଟଙ୍କାକୁ ବିନିଯୋଗ କରି ଅନେକ ସଭା ଓ କାର୍ଯ୍ୟକ୍ରମ କରାଯାଉଛି। ତେବେ ପାଣ୍ଡିଆନ ଏଭଳି ଭାବେ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରି ଲାଗୁଛି ଯେମିତି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲା ଭଳି କାର୍ଯ୍ୟ କରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରକୃତରେ କିଏ ଧାମନଗରର ଉନ୍ନତି ପ୍ରତି ଧ୍ୟାନ ଦେଉଛି, ବିଜେପିର ସୂର୍ଯ୍ୟବଂଶୀ ସୁରଜ ନା ବିଜୁ ଜନତା ଦଳର ଭିକେ ପାଣ୍ଡିଆନ? କିଏ ଜିତୁଛି ଧାମନଗରବାସୀଙ୍କ ବିଶ୍ୱାସ। Bureau report, Kartavya news.